କାମାକ୍ଷାନଗର ବ୍ଲକ ତୁମୁସିଙ୍ଗି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏହି ଗାଁର କାନ୍ଦେରା ବିଶ୍ୱାଳଙ୍କ ବଡ଼ ପୁଅ ପ୍ରଭାତ ବିଶ୍ୱାଳ ନାମକ ଯୁବକ ଷ୍ଟେଟ୍ ବ୍ୟାଙ୍କରେ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲି ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଥିଲେ। ଲୋକ ଫିକ୍ସ ଡିପୋଜିଟ୍ ବାବଦରେ ତାଙ୍କ ନିକଟରେ ଜମା କରୁଥିଲେ। ଗ୍ରାହକମାନଙ୍କୁ ମିଛ ରସିଦ ଦେଇ 40ରୁ 50 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଜମା ରାଶି ବ୍ୟାଙ୍କ ଆକାଉଣ୍ଟରେ ଜମା ନ କରି ନିଜ କାମରେ ଲଗାଇ ଦେଇଛନ୍ତି। ଘଟଣା ସମ୍ପର୍କରେ ଲୋକ ଜାଣିବା ପରେ ଅନେକ ଜମାକାରୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କପନି ବେହେରା ଠାରୁ 20,000, ସାଗୁଲି ରାଉତଙ୍କ ଠାରୁ 2 ଲକ୍ଷ, ସ୍ୱର୍ଣ୍ଣପ୍ରଭା ଦାସଙ୍କ ଠାରୁ 1 ଲକ୍ଷ, ସିଦ୍ଧାନ୍ତ ମାଝୀଙ୍କ ଠାରୁ 1 ଲକ୍ଷ ଟଙ୍କାର ଜମାରାଶି ଠକାମି ପଦାକୁ ଆସିବା ପରେ ଆହୁରି ଅନେକ ଲୋକଙ୍କ ଟଙ୍କା ଆତ୍ମସାତ କରିଥିବା ବ୍ୟାଙ୍କ ତଥ୍ୟରୁ ଜଣାପଡ଼ିଛି। ଅଭିଯୁକ୍ତ ଯୁବକ ଘଟଣା ପ୍ରଘଟ ହେବା ପରେ ଘର ଛାଡ଼ି ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ତୁମୁସିଙ୍ଗା ଥାନାରେ ଠକାମି ଶିକାର ଗ୍ରାହକ ଅଭିଯୋଗ କରିଥିଲା ବେଳେ ତଦନ୍ତ ଜାରି ରହିଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ONI news.